ରାଜ୍ୟ ଦାବିଠାରୁ ଅଧିକ 1 ଲକ୍ଷ ଆବାସ ଯୋଜନା ଘର ଦେଇଛନ୍ତି କେନ୍ଦ୍ର ସରକାର। ତଥାପି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ଘର। ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି। ଏନେଇ ଆଜି ବିଜେପି ପକ୍ଷରୁ ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ଭାବନା ବ୍ଲକ ଘେରାଉ। ଚେତାବନୀ ଦେଲେ ରାଜ୍ୟ ଯୁବ ବିଜେପି ସଭାପତି ଇରାଶିଷ। ଭଟଲି ଅମ୍ଭାବନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିବା ସଂକ୍ରାନ୍ତରେ ଆଜି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅମ୍ଭାବନା ବିଜେପି ପକ୍ଷରୁ ବ୍ଲକ ସାମ୍ନାରେ ପ୍ରତିବାଦ ସଭା ତଥା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଦିନରେ ଖାଲି ଅମାବାନା ବ୍ଲକରେ ହଜାର ହଜାର ସଂଖ୍ୟାରେ ଏନ୍ତା ଲୋକ ଅଛନ୍, ଯେନ୍ମାନେ ଯୋଗ୍ୟ, କିନ୍ତୁ ତାଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ଦିଆଯାଇଛି। ଏଟାକେ ନିଶ୍ଚିତ ଭାବରେ ପ୍ରତିବାଦ ହେବା। ଖାଲି ଇନୁ ନୁହେଁ, ସେ ବରଗଡ଼ରୁ ମୂଲ କରିକିରି ନବୀନ ନିବାସ ଘେରାଉ ତକ କଥା ଯିବା ଏବଂ ଯେତେବେଳେ ତକ ଗରିବ ଭାଇମାନଙ୍କୁ ଘର ନ ମିଳିଛେ, ସେତେବେଳେ ତକ ଭାରତୀୟ ଜନତା ପାର୍ଟି ଚୁପ୍ ନା ବସେ ଏବଂ ଆନ୍ଦୋଳନ ଜାରି ରଖବା। ଯେ ଆମର ଯେ ରାଜ୍ୟ ସଭାପତି ଅଛନ୍ ସମୀର ମହାନ୍ତି, ସେ ଆଦେଶ ଦେଇଛନ୍ ଯେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଯେନ୍ମାନଙ୍କର ଘର ନା ଲିଷ୍ଟରୁ ବାଦ ପଡ଼ିଯାଇଛେ, ତାଙ୍କର ଆପ୍ଲିକେସନ ରଖୁନ୍ ଏବଂ ସେ ଆପ୍ଲିକେସନକେ ଆମେ ନେଇକିରି ଆଗାମୀ ଦିନରେ ଜିଲ୍ଲା ଅଫିସ ଘେରାଉ କର୍ମା ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ ହେବା ଏବଂ ଦରକାର ପଡ଼ିଲେ ଦିଲ୍ଲୀ ତକ ଯିମା। ଯେତେବେଳେ ତକ ଗରିବ ଲୋକ ଘର ନ ମିଳିଛେ, ଯେତେବେଳେ ତକ ଏଇ ଆମ ତହସିଲଦାର ବେଇମାନି କରୁଛନ୍, ସେତେବେଳେ ତକ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରବା ଏବଂ ଆନ୍ଦୋଳନର ବିରୋଧ ନା ହୁଏ।
ରାଜ୍ୟ ସରକାର ସଠିକ୍ ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା କଥା, କିନ୍ତୁ ଏହା ନ କରି ନିଜ ଦାୟିତ୍ୱକୁ ସାଧାରଣ ଲୋକଙ୍କ ଉପରେ ସରକାର ଛାଡ଼ିଦେବା ଅତ୍ୟନ୍ତ ନିନ୍ଦନୀୟ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅମ୍ଭାବନା ବିଡିଓଙ୍କ ଜରିଆରେ ସ୍ମାରକପତ୍ର ଦେଇ ଆଗାମୀ 7 ଦିନ ଭିତରେ ସରକାର ନିଜେ ନିରପେକ୍ଷ ଭାବେ ସର୍ଭେ କରନ୍ତୁ ଓ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ସଠିକ୍ ତାଲିକା ପ୍ରସ୍ତୁତ କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର ବିଜେଡି ସରକାର କେନ୍ଦ୍ର ସରକାରଙ୍କୁ ଡିମାଣ୍ଡ କରିଥିଲା, ତାଠାରୁ ବେଶୀ ଘର ଆମେ ଯୋଗେଇଛୁ। ଯୋଗେଇଲା ପରେ ମଧ୍ୟ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯାହାର ମାଟି ଘର ଅଛି, ଯାହାର ଚାଳ ଘର ଅଛି, ଯାହାର ଘର ଖଣ୍ଡେ ନାହିଁ, ତାଙ୍କର ନାଁ ଲିଷ୍ଟରୁ ବାଦ ପଡ଼ିଛି। କିନ୍ତୁ ଆପଣମାନେ ଦେଖିବାକୁ ପାଇବେ, ଗାଁ ଗାଁରେ ଯାହାର ଘର ଅଛି, ଘର ଉପରେ ଘର କରିଛନ୍ତି, ତାଙ୍କୁ ଘର ମିଳିଛି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆମର ଡିମାଣ୍ଡ ହେଉଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ବାଦ ଦିଆଯାଉ ଏବଂ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ମଜଦୁର ଶ୍ରେଣୀ ଲୋକ ଅଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ମିଳୁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଗରିବ ଲୋକଙ୍କ ଘରେ ଛାତ ଘର ହଉ, ସେ ବିଷୟରେ ଆଜି ଆମେ ଉମାବନା ବ୍ଲକର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ବ୍ଲକର ସାଧାରଣ ଲୋକମାନେ, ଯେଉଁମାନେ ଆଜି ତାଙ୍କର ଅଧିକାରରୁ ବଞ୍ଚିତ ହେଇଛନ୍ତି, ତାଙ୍କର ଘର ପାଇବାର ହକ୍ ଅଛି, ସେମାନେ ମଧ୍ୟ ଆଜି ମା ମାନେ, ଆଜି ସାଧାରଣ ଲୋକମାନେ ମଧ୍ୟ ଆଜି ଏହି ଧାରଣାରେ ସାମିଲ ହେଇଛନ୍ତି। ଦେଖନ୍ତୁ, ଯେତିକି ଘର ରାଜ୍ୟ ସରକାର ଡିମାଣ୍ଡ କରିଥିଲେ 27 ଲକ୍ଷ ଘର, ତାଠାରୁ 1 ଲକ୍ଷ ଅଧିକ ଘର ଆଜି କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ଯେ ଯେଉଁମାନେ ଯୋଗ୍ୟତା ଅଛି, ଯାହାର ଚାଳ ଘର ଅଛି, ଯାହାର ମାଟି ଘର ଅଛି, ଯାହାର ଘର ଖଣ୍ଡେ ନାହିଁ, ତାକୁ ଏ ସରକାର, ଏ ବିଜେଡି ସରକାର ଘର ଦେଇନାହିଁ ଏବଂ ଯାହାର ଘର ଅଛି ତାକୁ ଘର ଦେବାର ପ୍ରୟାସ କରୁଛି। ତାକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ଘର ମିଳିବ ନାହିଁ, ଯେ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବେ ଏବଂ ଯୋଗ୍ୟ ହିତାଧିକାରୀକୁ ବାଦ ଦିଆଯାଉଥିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ଯେ ପର୍ଯ୍ୟନ୍ତ ଗରିବ ଶ୍ରେଣୀ ଲୋକଙ୍କୁ, ମଜଦୁର ଶ୍ରେଣୀକୁ ଘର ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆପଣଙ୍କ ଦାବି ଯଦି ପୂରଣ ନ ହେଉଛି, ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ଆଜି ଚିଠି ମାଧ୍ୟମରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଏବଂ ଆମର ଆଶା ଅଛି ଯେ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କଥା ରଖିକି ଗରିବ ଲୋକଙ୍କୁ ଘର ଦେବେ। ନହେଲେ ଏ କଥା ପୁଣି ଆଗାମୀ ଦିନରେ ଆସେମ୍ବଲି ଘେରାଉ ହେବ ଏବଂ କେନ୍ଦ୍ରକୁ ଯିବ। ଗରିବ ଲୋକ ଘର ନ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ।
ଓଡ଼ିଶାର ଗରିବ ଲୋକଙ୍କ ହକ୍କୁ କେହି ଅପହରଣ କରିବ, ଏହାକୁ ବିଜେପି ଆଦୌ ବରଦାସ୍ତ କରିବ ନାହିଁ। ଯଦି ଏହା ନ ହୁଏ, ଆଗାମୀ ଦିନରେ ବିଜେପି ପୁନର୍ବାର ଆନ୍ଦୋଳନ କରିବ। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।